1040ରୁ 1065। ତାପରେ ଚୁଡ଼ଙ୍ଗ ଦେବ ଆସିଲେ। ଚୁଡ଼ଙ୍ଗ ଦେବ ଆସିଲା ପରେ ତାଙ୍କ ନାଁ ଅନୁସାରେ ଅମରାବତୀ କଲେ, ଜଗନ୍ନାଥ ମନ୍ଦିର କଲେ। ତାଙ୍କ ସ୍ତ୍ରୀ ନାଁ ଅନୁସାରେ ଅମରାବତୀ କଲେ। ସେଇ ରାଜ ଇଏ କରିଥିଲେ। ତାପରେ ବସୁକଳ୍ପ ରାଜା ଆସିଲେ। ବସୁକଳ୍ପ ରାଜାଙ୍କର ଦୁଇ ପୁଅ ଥିଲେ। ଗୋଟିଏ ପୁଅକୁ ବାଘ ଖାଇଦେବ ବୋଲି ଜ୍ୟୋତିଷ କହିଥିଲେ। ଏଇ ନେଳିଆ ପୋଖରୀରେ ସେ ଘର କରିକିରି, ସେ ପୋଖରୀ ଭିତରେ ଘର କରିଥିଲେ। ସେ ଯେଉଁଦିନ ଚତୁର୍ଥୀ ଦିନ ତାଙ୍କ ସ୍ତ୍ରୀ, ସେ ବୋଉର ସ୍ତ୍ରୀ ଯିଏ, ପୁଅର ସ୍ତ୍ରୀ, ସେ କହିଲା, ବାଘ ଚିତ୍ର ମୋତେ ଟିକେ ଆଙ୍କି ଦେଉନାହାନ୍ତି, ମୁଁ ଦେଖିବି ଟିକେ। ସେ ଯେମିତି ବାଘ ଚିତ୍ର ଆଙ୍କିଦେଲେ, ଆଖି ନଗେଇ ନଥିଲେ। ସେ ମାଆଟା କ'ଣ କଲା, ଆଖିଟା ନଗେଇଦେଲା ଏବଂ ତାରି କଳା ନେଇକି ଆଖି କଳା ଦେଇଦେଲା ଏବଂ ଜୀବନାଶ ମନ୍ତ୍ର ଦେଲା ପରେ ସେ ବାଘ ସେ ରାଜା ପୁଅକୁ ଖାଇଦେଲା। ସେ ଚିତ୍ରଟାକୁ ତାକୁ ଜୀବନାଶ ମନ୍ତ୍ର ଦେଇଦେଲା। ସେ ଝିଅଟା ବା ଯେଉଁ ଝିଅ ତାକୁ ବିବାହ ହେଇଥିଲା, ସିଏ କହିଲା, ମୋର ବାଘ ଚିତ୍ରଟା ଟିକେ ଆଙ୍କିଦିଅ। ଯେମିତି ବାଘ ଚିତ୍ରଟା ଆଙ୍କିଦେଲେ, ତାପରେ ସେ ଜୀବନାଶ ମନ୍ତ୍ର ପଢ଼ିକି ଜୀବନାଶ ଦେଇଦେଲା। ତାପରେ ଆସିଲେ ଜାରା ଶବର। ଜାରା ଶବର ଏଇଠି ନୀଳମାଧବଙ୍କୁ ପୂଜା କରୁଥିଲେ ଏଇ ଜାଗାରେ। ପ୍ରମାଣ ଲୋକମାନେ କରୁଛନ୍ତି, ମାଳିକା ପ୍ରମାଣ ଅଛି ଯେ ଏଇ ଜାଗାରେ ଜାରା ଶବର ନୀଳମାଧବଙ୍କୁ ପୂଜା କରୁଥିଲେ। ବିଦ୍ୟାପତି ଶନିଙ୍କ ପାଖରେ, ଯେଉଁଠି ଶନି ତୋଟା ଜଳୁକା ପାଖରେ, ସେଇଠି ଜାରା ଶବର ଘର ଥିଲା। ଏବେ ସୁଦ୍ଧା ଶବର ପଲ୍ଲୀ ସେଠି ଅଛି। ସେଇଠୁ ସିଏ ଆସେ ଏଇଠିକି ପୂଜା କରିବାକୁ।
ଆଉ ନେଳିଆ ପୋଖରୀ ବସୁକଳ୍ପ ରାଜା ବୋଲି ଆମେ ଜାଣୁ, ବସୁକଳ୍ପ ରାଜା ଖୋଲିଛନ୍ତି। ସେ ତାଙ୍କ ପୁଅ କ'ଣ ବାଘ ଖାଇଯିବ ବୋଲି ଯେଉଁ ଜ୍ୟୋତିଷମାନେ କହିଥିଲେ, ସେମାନେ କହିଲେ ଯେ ଯେଉଁଦିନ ବିବାହର ହବ ମତ୍ସ୍ୟଜିଆ ରାତି ଦିନ, ଆଉ ସେଇଦିନ ବା ତାରେ ବାଘ ତାକୁ ଖାଇବ ନା। ବାଘ ଯଦି ଖାଇବ, ତାହେଲେ ସେ ସେଠୁ ପୋଖରୀ ଖୋଳିକିରି ରଜା ସେଠୁ ରଖିଲେ, ଦୀପିଦାଣୀ କରି ଗୋଟେ ଘର କରି ତା ଭିତରେ ରଖିଲେ। ଆଉ ଭିତରେ ରଖିଲା ପରେ ସେ
ମାନେ ଉଦ୍ଦେଶ୍ୟ ଥିଲା କି ଚାରିପଟ ପାଣି ରହିଲେ
ଚାରିପଟ ପାଣି ରହିଲେ ଆଉ ଖାଇବନି ଆଉ। ସେଇଟା ସେ କହିଲେ, ଗଲେ ଆଉ ଆମେ ଏଠି କାହିଁ, ତା ବୋଉ ଯିଏ କହିଲା ଯେ ଆମେ ଏଠି କାହିଁକି ଅଛି। ତାଙ୍କ ବୋଉ ନାଁ ହେଉଛି ନୀଳାବତୀ। ଆଉ ପଦ୍ମ ଯେଉଁ ଲୋଚନ ହେଉଛି ଦିବ୍ୟଲୋଚନ, ପଦ୍ମଲୋଚନ ଦି ପୁଅ ତାଙ୍କର। ଆଉ ତାଙ୍କ ବୋଉ ଯେ ବଡ଼ର ବୋଉ, ସେ ହେଉଛି ନୀଳାବତୀ। ସେ ନେଳିଆ ଦିଆହେଇଛି। ଆଉ ତାପରେ ସେଇଠୁ ଗଲେ କ'ଣ ଆମେ ଏଠି କାହିଁକି ଅଛେ? ଆମେ ଅଛେ ନା ଏମିତି ବାଘ ଖାଇଯିବ ବୋଲି ଆଉ ଆମେ ଗୋଷ୍ଠୀରେ ମୋର ଅଛି, ସେଥିପାଇଁକା ଏଠି ଆଣି ରଖିଛନ୍ତି ମୋତେ। ଆଜି ରାତି ଟପିଲେ କାଲିକି ଆମ ରାଜାନଗରକୁ ପଳେଇବା। ଆଉ ରାଜାନଗରଟା ହେଉଛି କେଉଁଠି? ଆମର ଅମରାବତୀ। ସେଠୁ କହିଲେ ବାଘ କେମିତିଆ ଜିନିଷ? ତ ବାଘ ସେ ଆଙ୍କିଲା କାନ୍ଥ ଦିହରେ। ବାଘଟା ଆଙ୍କିଲା ପରେ ସେଠୁ କହିଲେ କ'ଣ ବାଘ କ'ଣ ଆଉ କ'ଣ ଆଖି ନାହିଁ? ସେ ଆଖିଟାକୁ ସେ କଳଟା ସେ ଆଖିଟା କରିଦେଲା, ନିଜେ ପୁଅ କରିଦେଲା ଆଖି। ପୁଅ ଗୋଟେ ଆଖି କଲା, ରାଜା ସେ ମାନେ ବାଘ ତାକୁ ଖାଇଲା। ଆଉ
ଏଠାରେ ସମସ୍ତ ସମ୍ପତ୍ତି ବା ଇଏ ଇନ୍ଦ୍ର ଇନ୍ଦ୍ରାଣୀଙ୍କ ନାଁରେ ନାମିତ। ଏଇଟା ଇନ୍ଦ୍ର ଇନ୍ଦ୍ରାଣୀ ବିଜୟସ୍ଥଳୀ। ତେଣୁ ଇନ୍ଦ୍ର ଇନ୍ଦ୍ରାଣୀ ଯେଉଁ ଜାଗାରେ ରୁହନ୍ତି, ସେଇଟା ସ୍ୱର୍ଗପୁରୀ ବା ଅମରାବତୀ। ସେଥିପାଇଁ ଏଇଟା ଅମରାବତୀ। ତାପରେ ଜଣେ ବାବା ଏଠି ଆସି ରହିବା ଦ୍ୱାରା ସେ ଏଇଟା ଅମରାବତୀ ମଠ ନାମରେ ନାମିତ ହେଇଗଲା ମାଳିକା। ଏବଂ ଯେଉଁ ପୁରାଣ ଅନୁସାରେ ଏଠି ଯେଉଁ ଆମର ଷୋଳ ପୂଜାରେ ଯେଉଁ ରାଜା ବସୁକଳ୍ପ ରାଜାଙ୍କ ପୁଅ, ଏଠି ବସୁକଳ୍ପ ରାଜା ଥିଲେ ଏବଂ ଏଇଠୁ ଅନଧିକ ଦୂରରେ, 1 କିଲୋମିଟର ଦୂରରେ ଗୋଟେ ବଡ଼ ପୁଷ୍କରିଣୀ ଥିଲା। ତା ଭିତରେ ତାର ରାତିରେ ବାଘ ଖାଇଯିବ ଚତୁର୍ଥୀ ରାତି ରହିଲି, ବାଘ ଠାରୁ ରକ୍ଷା କରିବା ଲାଗି ସେ ଜାଗାରେ ଗୋଟେ ବଡ଼ ପୋଖରୀ ଖୋଳିକିରି ସେ ରାଜା ପୁଅକୁ ରଖିଥିଲେ। କିନ୍ତୁ ବିଧିର ବିଡ଼ମ୍ବନା ତ କେହି ରୋକିପାରିବେନି। ତେଣୁ ଚିତୁରୁ ଡେଇଁକିରି ମଧ୍ୟ ସେ ବାଘ ଖାଇଦେଲା ସେ ପୁଅକୁ ଏବଂ ସେଇଦିନ ଏଠି ରାଜବଂଶ ଶୂନ୍ୟ ହେଇଗଲା। ଏବଂ ଏଇ ଜାଗାଟା ସେଇ ଦିନରୁ ସେଇ ଯେଉଁ ଆମର ଷୋଳ ପୂଜାରେ ପଢ଼ା ହେଉଛି ଯେଉଁ ପାଲାଟା, ସେଇଗୁଡ଼ାକ ହେଉଛି ଏଇ ଜାଗାର କିମ୍ବଦନ୍ତୀ। ଏଇ ମଠର ଠିକ୍ ପଛପଟରେ ଅଛି ତାଙ୍କର ନଅରଟା ଅଛି, ଭଗ୍ନ ନବର। ତାକୁ ପ୍ରତ୍ନତତ୍ତ୍ୱ ଏବେ ଏ ଜାଗାଟାକୁ ଦୁଇଟା ବିଭାଗରେ ବିଭକ୍ତ ହେଇଯାଇଛି। ଏଇଟା ଠାକୁରଙ୍କ ଜାଗାଟାକୁ ନେଇଛି ଏଣ୍ଡାମେଣ୍ଟ ଏବଂ ପଛଟାକୁ ନେଇଛି ପ୍ରତ୍ନତତ୍ତ୍ୱ ବିଭାଗ। ତେଣୁ ପ୍ରତ୍ନତତ୍ତ୍ୱ ବିଭାଗ ତା ଉପରେ କିଛି ନା କିଛି କାମ ଆର ଆସ୍ତେ ଆସ୍ତେ କରୁଛି। ମାଳିକା ବଚନ ତ କେବେ ଅନ୍ୟଥା ହେବନି, କିନ୍ତୁ ଏ ଜାଗାରେ ବହୁତ ସେ କହୁଛନ୍ତି ଯେ କ୍ଷୀରଧାର ବୋହିଯାଇଛି ସ୍ଥାନ ଅମରାବତୀ, କିନ୍ତୁ ବହୁଛି କେଉଁଠି ଆମେ ଦେଖିନୁ, କିନ୍ତୁ ଗୁପ୍ତ ହିସାବରେ ଅଛି। ଏବଂ ଏ ଜାଗାରେ ସବୁବେଳେ କୀର୍ତ୍ତନ ସଂକୀର୍ତ୍ତନ ଚାଲିଛି ବୋଲି ଲୋକଙ୍କର ସବୁ ଯେଉଁ ମତ ଅଛି, ମାଳିକା ମତ, କିନ୍ତୁ ସେଇଟା ଗୁପ୍ତରେ ଚାଲିଛି। ହଁ, ଏଠି ଯେଉଁ ବାଞ୍ଛୁ ବାବା ଜୀବନ ସମାଧି ନେଇଛନ୍ତି, ଯେଉଁ ବାବା ମଠ ପ୍ରତିଷ୍ଠା କରିଥିଲେ, ସେ ଜୀବନ ସମାଧି ନେଇଛନ୍ତି। କିନ୍ତୁ ଗୋରୁ ଗାଈଙ୍କର ଯେକୌଣସି ରୋଗ ହୁଏ ବା ଯାହା ହୁଏ, କିନ୍ତୁ ତାଙ୍କୁ ଗୋଟେ ପଘା ଛୁଇଁକିରି ତାକୁ ନେଇ ବାନ୍ଧିଦେଲେ ବି ସେ ରୋଗ ଭଲ ହେଇଯାଏ। ଏବଂ ଆ ଭିତରକୁ ଗୁଣିଗାରେଡ଼ି ସବୁ ଯେଉଁ ଲୋକ କରନ୍ତି, ବହୁତ ଲୋକ ଆସନ୍ତି, କିନ୍ତୁ ଗୁଣିଗାରେଡ଼ି ଏଠି କିଛି କାମ କରେ ନା, ଏ ଜାଗାରେ କିଛି କାମ କରେ ନା। ଏଠି ବହୁତ ପ୍ରକାର ନାଗ ସାପ, ସବୁ ପ୍ରକାର ନାଗ ସାପ ଏଠି ଅଛନ୍ତି, କିନ୍ତୁ କାହାକୁ ଏଠି କାହାକୁ ସେ ଦଂଶନ କରନ୍ତି ନାହିଁ ଏ ଜାଗାରେ। ଆଉ ଯେତେ ଦୁଃଖ ଥାଉ ପଛେ, କିନ୍ତୁ ଏ ଜାଗାରେ ଆସି ବସିଗଲେ ଅଧଘଣ୍ଟା, କିନ୍ତୁ ସବୁ ଆତ୍ମତୃପ୍ତି ଲାଗେ। ଏ ଜାଗାଟା ବହୁତ ଶାନ୍ତିପୂର୍ଣ୍ଣ ଜାଗା।
ଜାଗାର ନାଁ ଆମେ ସମସ୍ତେ ଜାଣିଛୁ ଅମରାବତୀ, କିନ୍ତୁ ଐତିହାସିକକୁ ଆମେ ଦେଖିବାକୁ ଗଲେ ଏ ଜାଗାର ପ୍ରକୃତ ନାଁ ହେଉଛି ଅମରାବତୀ କଟକ। ଆମର ପଞ୍ଚ କଟକ ଯେଉଁ ଅଛି, ପଞ୍ଚ କଟକ ମଧ୍ୟରେ ଅମରାବତୀ କଟକ ଏକ ଅନ୍ୟତମ ଜାଗା। ଏ ପଞ୍ଚକଟକ ଭିତରେ ଅମରାବତୀ କଟକ ମଧ୍ୟ ସ୍ଥାନ ପାଇଛି। ଏ ଅମରାବତୀ କଟକର ବିଭିନ୍ନ କିମ୍ବଦନ୍ତୀ ମଧ୍ୟ ଅଛି। ଆମ ଏଜରେ ଆମେ ତ ସବୁ ଯେତିକି ବି ଜାଣିଛେ, ଯେତିକି ଶୁଣିଛେ, ଆମ ପୂର୍ବପୁରୁଷମାନେ ଯାହା କହି ଆସିଛନ୍ତି, ଏଠି ରାଜରାଜୁଡ଼ାମାନେ ଶାସନ କରୁଥିଲେ। ଏଠି ଗୋଟେ ଗଡ଼ ଅଛି ଆପଣଙ୍କର, ଯେଉଁଟାକି ଲେଖା ହେଇଛି ରାଣୀଗଡ଼। ଆପଣଙ୍କର ଏଠି ରଜାମାନେ ରହୁଥିଲେ, ଏଠି ଯୁଦ୍ଧଶାଳା ମଧ୍ୟ ଥିଲା, ସେମାନଙ୍କର ଘୋଡ଼ା ରହୁଥିଲେ, ସେମାନଙ୍କର ରକ୍ଷଣାବେକ୍ଷଣ ପାଇଁ ସବୁ ପ୍ରକାର ଜିନିଷ ଏଠି ଥିଲା। ସେହି ସମୟରେ ଏ ମନ୍ଦିରଟି ପ୍ରତିଷ୍ଠା କରାଯାଇଥିଲା। ଏ ମନ୍ଦିରଟି ପର୍ଯ୍ୟାୟକ୍ରମେ ରାଜାରାଜୁଡ଼ାଙ୍କର ଶାସନ ଚାଲିଯିବା ପରେ ଏ ମନ୍ଦିରଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। କିଛି ଦିନ ପରେ ଆମର ବାଞ୍ଛୁ ବାବା, ଯିଏକି ପ୍ରତିଷ୍ଠାତା ଯାହାକୁ କୁହନ୍ତି ଅମରାବତୀର, ବାଞ୍ଛୁ ବାବା ଆସି ପହଞ୍ଚିଲେ ଏବଂ ସେ ମନ୍ଦିରକୁ ସେ ପୁନରୁଦ୍ଧାର କଲେ। ଏଇଠି ସେ ସାଧନା କରୁଥିଲେ। ବାଞ୍ଚୁ ବାବା, ସମସ୍ତେ କୁହନ୍ତି ବାଞ୍ଚୁ ବାବା ହେଉଛନ୍ତି ଜଣେ ମହାପୁରୁଷ। ଏଇଠି ସାଧନା କରୁଥିଲେ ଏବଂ ତାଙ୍କର ମଧ୍ୟ ଅନେକ କିମ୍ବଦନ୍ତୀ ଅଛି। ଏବଂ ଆମେ ଯଦି ଶୁଣିଛୁ, ବାଞ୍ଚୁ ବାବା ମୃତ ନୁହନ୍ତି, ସେ ଜୀବିତ ସମାଧି ନେଇଥିଲେ। ଯେଉଁ ମନ୍ଦିରଟାକି ଆମେ ଏଇଠି ସାମ୍ନାରେ, ବଡ଼ ମନ୍ଦିର ସାମ୍ନାରେ ଯେଉଁ ମନ୍ଦିର ଦେଖୁଛନ୍ତି ଆମର, ସେଇଟା ହେଉଛି ତାଙ୍କର ସମାଧି ପୀଠ, ଯେଉଁଠି ଜିଅନ୍ତା ସମାଧି ନେଇଥିଲେ। ତାପରେ ବାଞ୍ଚୁ ବାବାଙ୍କ ପରେ ତାଙ୍କର ଶିଷ୍ୟ କପିଳ ବାବା, ସିଏ ମଧ୍ୟ ମଠକୁ ରକ୍ଷଣାବେକ୍ଷଣ କରିଚାଲିଥିଲେ। ପର୍ଯ୍ୟାୟକ୍ରମେ ଏ ମଠଟି ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ମଧ୍ୟ ଯାଇଛି।